ଆପଣମାନେ କ'ଣ ଆଳୁ ଚୋପାକୁ ଫୋପାଡ଼ି ଦେଉଛନ୍ତି କି? ତେବେ ଆପଣମାନେ ଜାଣିନଥିବେ ଯେ ଆଳୁ ଚୋପା ବ୍ଲଡ଼ ପ୍ରେସର ବା ରକ୍ତଚାପକୁ କମାଇଥାଏ। ତେବେ ଆଜି ଓଡ଼ିଆ ଫିଟନେସ୍ରେ ଆପଣଙ୍କୁ ମୁଁ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ଆଉ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ। ତେଣୁ ଆପଣମାନେ ଯଦି ଡେଲି ଡେଲି ଅପଡ଼େଟ୍ସ ରହିବା ଚାହୁଁଛନ୍ତି ଫିଟନେସ୍ ପାଇଁକା, ସେଥିପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଆଗ ଦବାଇ ଦିଅନ୍ତୁ। ତେବେ ଆପଣ ଯଦି ଆଳୁ ଚୋପା ଫୋପାଡ଼ୁଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଆଳୁ ଚୋପାର କ୍ଷମତା ବିଷୟରେ। ତେବେ ଘରେ ଘରେ ଆଳୁର ବହୁଳ ବ୍ୟବହାର ହୋଇଥାଏ। ବିନା ଆଳୁରେ ରୋଷେଇ ଯେପରି ଅସମ୍ଭବ ଲାଗେ, କିନ୍ତୁ ଆଳୁ ଚୋପା ଖାଇବା କଥା ଆପଣ କେବେ ଚିନ୍ତା କରିଛନ୍ତି କି? ଯଦି ନୁହେଁ, ତେବେ ଆଗକୁ ନିଜ ଘରେ ଯେବେ ଆଳୁର ତରକାରୀ ତିଆରି ହେବ, ଚୋପାକୁ ନ ଫୋପାଡ଼ି ଆପଣ ଏହାକୁ ରୋଗରୁ ରକ୍ଷା ପାଇବା ପାଇଁ ବ୍ୟବହାର କରିପାରିବେ ଓ ଔଷଧ ଖର୍ଚ୍ଚରୁ ମଧ୍ୟ ବଞ୍ଚିପାରିବେ। ତେବେ ଉଚ୍ଚ ରକ୍ତଚାପ, ଆଳୁରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ। ପୋଟାସିୟମ୍ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଓଜନ କମାଏ। ଆଳୁରେ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଶରୀରର ଓଜନ ନିୟନ୍ତ୍ରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 100 ଗ୍ରାମ ଆଳୁରେ 1.5% ନ୍ୟୁଟ୍ରିଏଣ୍ଟସ୍ ଓ ଫାଇବରର ମାତ୍ରା 90% ପର୍ଯ୍ୟନ୍ତ କମ୍ ହୋଇଯାଏ। ଆଳୁ ଚୋପାରେ ଥିବା ବିଟା କ୍ୟାରୋଟିନ୍ ହଜମ ପ୍ରକ୍ରିୟାରେ ସହାୟକ ହୋଇଥାଏ। କ୍ୟାନ୍ସର, ଆଳୁ ଚୋପାରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଭରପୁର ମାତ୍ରାରେ ଥାଏ, ଯାହା ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ। ଏହାଛଡ଼ା ଏଥିରେ ବହୁ ମାତ୍ରାରେ କ୍ଲୋରୋଜେନିକ୍ ଏସିଡ୍ ରହିଥାଏ। ଏହି ଏସିଡ୍ କ୍ୟାନ୍ସର ପାଇଁ ଦାୟୀ ତତ୍ତ୍ୱଗୁଡ଼ିକ ନିୟନ୍ତ୍ରଣ କରେ। ସ୍ନାୟୁକୁ ସୁସ୍ଥ ରଖେ। ଆଳୁ ଚୋପା ବିପାକ କ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରେ। ବିଶେଷଜ୍ଞଙ୍କ ମତ ଅନୁସାରେ ଆଳୁ ଚୋପା ଖାଇବା ଦ୍ୱାରା ସ୍ନାୟୁ ମଧ୍ୟ ସୁସ୍ଥ ରହେ। ସ୍ୱାସ୍ଥ୍ୟପ୍ରଦ। ଯଦି ଆପଣ ଆଇରନ୍ କମ୍ ହେତୁ ଚିନ୍ତିତ ଅଛନ୍ତି, ତେବେ ଅନ୍ୟ ପରିବା ସହ ଆପଣ ଆଳୁ ଚୋପା ଖାଇବା ଆରମ୍ଭ କରିଦିଅନ୍ତୁ। ଏପରି କରିବା ଶରୀର ପାଇଁକା ସ୍ୱାସ୍ଥ୍ୟକର ସାବ୍ୟସ୍ତ ହେବ। ଆଳୁ ଚୋପାରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଶରୀରକୁ ରଖେ ମଜବୁତ। ଆଳୁ ଚୋପାରେ ପ୍ରଚୁର ପରିମାଣରେ ଭିଟାମିନ୍ B3 ମିଳେ। ଏହି ଭିଟାମିନ୍ ଶରୀରକୁ ମଜବୁତ କରିବା ସହିତ ଶକ୍ତି ଯୋଗାଇଥାଏ। ଆଉ ସର୍ବଶେଷରେ ପାଚନ କ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ। କେବଳ ଏତିକି ନୁହେଁ, ଆଳୁର ପ୍ରଚୁର ପରିମାଣରେ ଫାଇବର ମଧ୍ୟ ଭରି ରହିଥାଏ। ଏହା ଶରୀରର ପାଚନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଆପଣମାନେ ଏଇଥିରୁ ଜାଣିଲେ ଯେ ଆଳୁ ଅପେକ୍ଷା ଆଳୁ ଚୋପା ତାଠୁ ବହୁତ ବଢ଼ିଆ। ତେଣୁ ଆଜି ଆଶା କରୁଛି ଆପଣଙ୍କ ପାଇଁ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଫିଟନେସ୍ ଭିଡ଼ିଓ ସବୁବେଳେ ନେଇକି ଆସିବି। ଆଉ ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି, ମୁଁ ରହିଲି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରତି ରବିବାର ସନ୍ଧ୍ୟାବେଳେ ମୁଁ ଆସୁଛି ଲାଇଭ୍। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.